ମାହାଙ୍ଗା କୁସୁପୁର ଗଣହତ୍ୟା ସସ୍ପେନ୍ସ ଉପରୁ ପରଦା ହଟିବ। ସତ ଲୁଚାଉଛି କି ଅଭିଯୁକ୍ତ ଶିବ ସାହୁ? ତାକୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ପୋଲିସ। ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବ ଶିବ। ରିମାଣ୍ଡରେ ନେଇ ଶିବ ମୁହଁରୁ ହତ୍ୟାକାଣ୍ଡ ନେଇ ଅନେକ କଥା ବାହାର କରିବ ମାହାଙ୍ଗା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ ବି କରିପାରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣେ ଲୋକ ଏକାକୀ କେମିତି କଟୁରୀରେ ହାଣି 5 ଜଣଙ୍କୁ ହତ୍ୟା କଲା? ସେପରି ଆହୁରି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇଛି 5 ଜଣଙ୍କୁ ହତ୍ୟା ଘଟଣା। ଅପରାଧ ପଛରେ ଆଉ କେହି ଅଛନ୍ତି କି? ଗୋଟିଏ ବଖରା ଘରେ 5 ଜଣଙ୍କୁ କଟୁରୀରେ ହାଣି ହତ୍ୟା କରିବା ଜଣଙ୍କ ପକ୍ଷେ କ'ଣ ସମ୍ଭବ କି? ପାଖ ପଡ଼ୋଶୀ କେହି କେମିତି ଜାଣିପାରିଲେ ନାହିଁ? ହତ୍ୟା କରିବା ପୂର୍ବରୁ ସମସ୍ତଙ୍କୁ ନିଶା ଦିଆଯାଇଥିଲା କି? ହତ୍ୟାକାଣ୍ଡର ମୂଳ କାରଣ ପାରିବାରିକ ସମ୍ପତ୍ତି ନା ବିବାଦ ନା ଆଉ କିଛି? ତେବେ ପୋଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ମାହାଙ୍ଗାରୁ ଆମ ରିପୋର୍ଟର ଅର୍ଜୁନ ସାହୁ ଯୋଡ଼ି ହେଉଛନ୍ତି। ଅର୍ଜୁନ, ଆଜିଠୁ ଅଭିଯୁକ୍ତ ଶିବ ସାହୁର ରିମାଣ୍ଡ ଅବଧି ଆରମ୍ଭ ହେଉଛି। ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପୋଲିସ ତ ପଚାରିବ, ଏହା ସହିତ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବାର ବି ପସିବିଲିଟି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ଦେଖିବେ ଦୀପ୍ତି, ଆମର ଏଇ ଯୋଉ କୁଶପୁର ଗଣହତ୍ୟା ଯୋଉ କରାହେଇଛି, ବିଭତ୍ସ ହତ୍ୟାକାଣ୍ଡ ଘଟଣାରେ ଆମର କଳିଙ୍ଗ ଟିମ୍ ମାଧ୍ୟମରେ ଅଗଣିତ ଦର୍ଶକ ମାନଙ୍କୁ ଲଗାତାର ଭାବରେ ଆମର ଟିକନିକ ଖବର ଯୋଗେଇ ଆସୁଛୁ। ନିଶ୍ଚିନ୍ତ ଭାବରେ ଗତକାଲି ମଧ୍ୟ ଯେ ଅଭିଯୁକ୍ତ ଶିବ ସାହୁକୁ ମାହାଙ୍ଗା ଥାନା ପୋଲିସ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଡାକ୍ତରୀ ମାଇନା କରିଥିଲା। ତାପରେ ସନ୍ଧ୍ୟାବେଳେ ତାଙ୍କୁ ଜେଏମଏଫସି କୋର୍ଟକୁ ପଠାଇଥିଲା। ସେଠାରେ ତାଙ୍କର ବିଚାର ଦିନ ପାଇଁ ସେଠୁ ଯେତେବେଳେ ତାଙ୍କର ନାମାଞ୍ଜନ ଖାରଜ ହେଇଥିଲା, ସେତେବେଳେ ତାଙ୍କୁ କୋର୍ଟକୁ ପଠା ହେଇଥିଲା। ତ ଯାହା ଦେଖିବା, ଜେଏମଏଫସି କୋର୍ଟକୁ ପୋଲିସ ନିବେଦନ କରିଥିଲା ରିମାଣ୍ଡ ପାଇଁ, ହେଲେ ମାନ୍ୟବର ଜେଏମଏଫସି କୋର୍ଟ ମାତ୍ର 3 ଦିନ ପାଇଁ ରିମାଣ୍ଡ ପାଇଁ ଦେଇଥିଲା। ତ 3 ଦିନରେ ଆଜି ହଉଛି, ଆଜିଠାରୁ ଆରମ୍ଭ ହବ। ତେବେ ଏଠି ବଡ ଘଟଣା, ଡେମୋ ମଧ୍ୟ ଦେଖିବା ପାଇଁ ମଧ୍ୟ ଆମର ଶିବକୁ ମଧ୍ୟ ପୋଲିସ କହିଛି ଏବଂ କ୍ରାଇମ ସିନ୍ ରିକ୍ରିଏସନ ପାଇଁ ମଧ୍ୟ ଯାହା ଜଣା ପଡୁଛି ସେଟା ମଧ୍ୟ ଦେଖିବ କିଭଳି ଘଟଣା ଘଟେଇଥିଲା ଏବଂ ସେଥିରେ ଜଣେ ଥିଲା କି ଅନ୍ୟ ସମ୍ପୃକ୍ତ କିଏ ଥିଲେ। ଏ ଯୋଉ ବିଭତ୍ସ ହତ୍ୟାକାଣ୍ଡ, ଗଣ ହତ୍ୟାକାଣ୍ଡ ଘଟେଇଲେ, ଏଥିରେ ଏ ପଛରେ ଆଉ କାହାର ହାତ ଥାଇପାରେ, ସେସବୁ ଖୋଳତାଡ଼ କରିବ। ଅଧିକ ମାନେ ତାକୁ ପଚରା ଉଚରା କରିବା ପାଇଁ ଆଜି ଘଟଣାସ୍ଥଳକୁ ନବ ରିମାଣ୍ଡରେ ଦୀପ୍ତି।
ବିଲକୁଲ ଅର୍ଜୁନ, ନିହାତି ଭାବରେ ରିମାଣ୍ଡରେ ନେଇ ଅନେକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଖୋଜୁଛି ପୋଲିସ ଏବଂ ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇଯାଇଛି ଏଇ ହତ୍ୟାକାଣ୍ଡ। କିଭଳି ଏକାକୀ ଜଣେ 5 ଜଣଙ୍କୁ ହତ୍ୟା କଲା, ନିହାତି ଭାବରେ ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅର୍ଜୁନ ସାହୁ, ମାହାଙ୍ଗା ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ।